ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ଭଲ ଅଛ ନା? ସମସ୍ତେ ଭଲ ଅଛ? ଆଜି ପିଲାମାନେ ତୁମେ ସବୁ କଣ ଖାଇକି ଆସିଛ? ସୁନୀଲ କହିଲ, ଚକୁଲି ଖାଇକି ଆସିଛ ନା? ଆଚ୍ଛା, ବହୁତ ବଢିଆ। ଗୀତା କହିଲ, ତମେ ଆଜି କଣ ଖାଇକି ଆସିଛ? ଆଚ୍ଛା, ପାଉଁରୁଟି ଆଉ କ୍ଷୀର ନା? ବହୁତ ବଢିଆ। ଆଚ୍ଛା, ଆଜି ଆମେ ତୁମ ସାହିତ୍ୟ ବହିର ଗୋଟେ ସୁନ୍ଦର ପ୍ରସଙ୍ଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ପିଲାମାନେ, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଭାଷା ମହକ ସାହିତ୍ୟ ବହିର ଯେ ଥାଏ ପର ଉପକାରେ ପ୍ରସଙ୍ଗ ବିଷୟରେ ଆମେମାନେ ଆଲୋଚନା କରିବା। ତୁମେମାନେ ଜାଣିଛ ପିଲାମାନେ ଯେ ଏଇ ଯେ ଥାଏ ପର ଉପକାରେ ପାଠକୁ କିଏ ଲେଖିଛନ୍ତି ଜାଣିଛ ପିଲାମାନେ? ହଁ, ଏ ପ୍ରସଙ୍ଗର ଲେଖକ ହେଉଛନ୍ତି ପିଲାମାନେ ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ। ଜଣେ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ବହୁତ ପ୍ରସିଦ୍ଧି ଲାଭ କରି ସେ 1950 ମସିହା ଏପ୍ରିଲ ମାସ 21 ତାରିଖରେ ଜନ୍ମଗ୍ରହଣ କରି ସେ ଅନେକ ଗୁଡ଼ିଏ ରଚନା ଲେଖିଛନ୍ତି। ତନ୍ମଧ୍ୟରୁ ଝୁଲ ହାତୀ, ଗାଉଁଲି ଗପ, ବଣ୍ଡାଘାଟିର ବାଘୁଣୀ, ବଣରାଇଜର କଥା ଇତ୍ୟାଦି। ତ ତୁମେମାନେ ଜାଣିଲ ଯେ ସେ ଅନେକ ଗୁଡ଼ିଏ ରଚନା ବୋଲି ଲେଖିଛନ୍ତି, ସେଥିପାଇଁ ସେ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି। ତ ବର୍ତ୍ତମାନ ତୁମେ ପିଲାମାନେ କିଏ କହିପାରିବ ଯେ ଡକ୍ଟର ରମେଶ ଚନ୍ଦ୍ର ପତି କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ହଁ, ଠିକ କହିଛ, 1950 ମସିହା ଏପ୍ରିଲ ମାସ 21 ତାରିଖରେ ଜନ୍ମଗ୍ରହଣ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ବିଷୟବସ୍ତୁର ସାରାଂଶ ବିଷୟରେ ଆମେ ଜାଣିବା ଯେ ଏଇ ଯୋଉ ପ୍ରସଙ୍ଗ ଅଛି, ଏଇ ପ୍ରସଙ୍ଗରେ କେଉଁ ସବୁ ବିଷୟରେ ଆଲୋକପାତ କରାଯାଇଅଛି। ଯେ ଥାଏ ପର ଉପକାରେ ଗପଟି ହେଉଛି ଗୁଜୁରାଟ ରାଜ୍ୟର ଏକ ଲୋକ କଥା, ଲୋକ ଗଳ୍ପ। ଏହି ଗଳ୍ପରୁ ପିଲାମାନେ ଆମେମାନେ ପରୋପକାର ସେବା, ସ୍ୱାର୍ଥହୀନତା ଭଳି ଉତ୍ତମ ଗୁଣାବଳୀର ଶିକ୍ଷା ପାଇପାରିବା। ଜୀବଜନ୍ତୁ ମାନେ କିଭଳି ଭାବରେ ବିଶ୍ୱାସ, କର୍ତ୍ତବ୍ୟ ପରାୟଣ ହୋଇଥାନ୍ତି, ଏହି ଗପରୁ ମଧ୍ୟ ଆମେ ଶିକ୍ଷା ଲାଭ କରିପାରିବା। ଜୀବେ ଦୟା ପରମ ଧର୍ମ। ଜୀବଜନ୍ତୁ ମାନଙ୍କୁ ଦୟା ଦେଖେଇବା ହେଉଛି ଆମର ପରମ ଧର୍ମ ଏବଂ ପରମ କର୍ତ୍ତବ୍ୟ। ଆମେମାନେ ଯେମିତି, ଜୀବଜନ୍ତୁ ମାନେ ମଧ୍ୟ ସେମିତି। ଏହି ଭାବନା ଆମେ ଆହରଣ କରିପାରିବା। କେବଳ ମନୁଷ୍ୟ ନୁହେଁ, ଅନ୍ୟ ଜୀବଜନ୍ତୁ ମାନଙ୍କ ପ୍ରତି ମଧ୍ୟ ହିଂସା ଆଚରଣ ନ କରି ସେମାନଙ୍କ ପ୍ରତି ଆମେମାନେ ସମସ୍ତେ ସହାନୁଭୂତିଶୀଳ ରହିବା ଉଚିତ। ଏଣୁ ଏହି ସବୁ ଗୁଣ ମଧ୍ୟ ଶିକ୍ଷା କରିପାରିବା। ଜୀବ ହତ୍ୟା ହେଉଛି ଅନ୍ୟାୟ ଏବଂ ମହାପାପ ବୋଲି ମଧ୍ୟ ଆମେମାନେ ଅନୁତାପ କରିପାରିବା। ପିଲାମାନେ, କଣ ବୁଝିଲେ ଆମେମାନେ ଯେ ପଶୁ ପକ୍ଷୀ ମାନଙ୍କର, ଜୀବଜନ୍ତୁ ମାନଙ୍କର ମଧ୍ୟ ମନୁଷ୍ୟ ମାନଙ୍କ ଭଳିଆ ତାଙ୍କର ମଧ୍ୟ ଜୀବନ ଅଛି। ଆଜିକାଲି ଆମେମାନେ କଣ କରୁଛୁ ପିଲାମାନେ? ଅନେକ ପଶୁ ପକ୍ଷୀ ଜୀବଜନ୍ତୁ ମାନଙ୍କୁ ହତ୍ୟା କରୁଛୁ ଏବଂ ଅନୁତାପ ମଧ୍ୟ କରୁନାହୁଁ। ସେଥିପାଇଁ ଆମେମାନେ କଣ କରିବା ଉଚିତ? ଆମେ ଜୀବଜନ୍ତୁ ମାନଙ୍କୁ, ପଶୁପକ୍ଷୀ ମାନଙ୍କୁ ହତ୍ୟା କରିବା ନାହିଁ, ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିବା ନାହିଁ। ତାଙ୍କ ପ୍ରତି ଆମେମାନେ ଦୟା ତଥା ସଦ୍ଭାବ ଆମେମାନେ ଜାଗ୍ରତ କରିବା ଉଚିତ। ହଁ କି ନାହିଁ ପିଲାମାନେ? ଠିକ ଅଛି। ବର୍ତ୍ତମାନ ପିଲାମାନେ, ଆମର ଯୋଉ ପାଠର ବିଷୟବସ୍ତୁ ଅଛି, ତାକୁ ଆମେ ବର୍ତ୍ତମାନ ଟିକେ ପଢିବା। ତମେମାନେ ମନ ଦେଇ, ଧ୍ୟାନ ଦେଇ ଶୁଣିବ ପିଲାମାନେ, ଏବଂ ମୁଁ ଯୋଉ ବାକ୍ୟକୁ ପଢୁଛି ତାକୁ ତୁମେମାନେ ଆଙ୍ଗୁଠିରେ ଦେଖେଇବ। ହେଲା କି ନାହିଁ ପିଲାମାନେ? ତ ମୁଁ ପଢୁଛି, ତୁମେମାନେ ଶୁଣ। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ବର୍ତ୍ତମାନ ପିଲାମାନେ, ମୁଁ ଯୋଉ ପାଠଟା ପଢିଲି ତୁମେମାନେ ଶୁଣିଲ, ବର୍ତ୍ତମାନ ତାକୁ ମୁଁ ବ୍ୟାଖ୍ୟା କରୁଛି, ତୁମେମାନେ ମନ ଦେଇ ଧ୍ୟାନ ଦେଇ ଶୁଣ। ଭାରତ ଆମର ଜନ୍ମଭୂମି। ଦେଖ ପିଲାମାନେ, ଏ ଜାଗାରେ ଗୋଟେ ଆମର ଭାରତର ମାନଚିତ୍ର ଦିଆଯାଇଛି। ପିଲାମାନେ, ଆମେ ଏଇ ଭାରତ ବର୍ଷରେ ଜନ୍ମଗ୍ରହଣ କରିଛୁ, ସେଥିପାଇଁ ଆମେ କଣ କହିଥାଉ? ଆମର ଏଇ ଦେଶକୁ ଜନ୍ମମାଟି ତଥା ଆମର ଜନ୍ମଭୂମି ବୋଲିକିରି ଆମେ କହିଥାଉ। ବିରାଟ ଆମ ଦେଶ। ଏଇ ଦେଶ ହଉଛି କଣ ପିଲାମାନେ? ବିରାଟ, ବହୁତ ବଡ, ହେଲା କି ନାଇଁ ପିଲାମାନେ? ଦେଖ, ମାନଚିତ୍ରରେ ଅନେକ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ଗୁଡାକ ଅଛି। ଅନେକ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ନେଇକରି ଆମର ଦେଶଟା ଗଠିତ। ଆମ ରାଜ୍ୟର ନାମ କଣ ପିଲାମାନେ? କିଏ କହିପାରିବ? ଠିକ ଠିକ ଠିକ, ବହୁତ ବଢିଆ। ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ଦେଖ, ଏଇ ଭାରତ ମାନଚିତ୍ରରେ ଦେଖ ପିଲାମାନେ, ଓଡ଼ିଶା କୋଉଠି ଅଛି ଦେଖେଇଲ, ଦେଖିଲ? ଠିକ ଅଛି, ଠିକ ଠିକ। ତ ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜଣେ ଜନ୍ମଗ୍ରହଣ କରିଥିଲେ ସାଧୁଟି। ଦେଖ, ମାନଚିତ୍ରରେ ଲାଲ ରଙ୍ଗ ଚିହ୍ନିତ ଗୋଟେ ରାଜ୍ୟକୁ ଦେଖ ପିଲାମାନେ। ଏଥିରେ କଣ? ସେ ରାଜ୍ୟଟା ହଉଛି ଗୁଜୁରାଟ ରାଜ୍ୟ। ତ ସେହି ରାଜ୍ୟରେ ଗୋଟେ କଣ ସାଧୁଟିଏ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ କଣ ଥିଲା ପିଲାମାନେ? ମେକରଣ। ବୁଝିହେଲା ତ? ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ସେ କାହାର ଶିଷ୍ୟ ଥିଲେ? ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ ଥିଲେ। ଏବଂ ତାପରେ କଣ ହେଇଛି ପିଲାମାନେ ଜାଣିଛ? ଗିରିନାର ପର୍ବତର ପାଦ ଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ବୁଝିହଉଛି କି ନାହିଁ ପିଲାମାନେ? ପର୍ବତର ପାଦ ଦେଶରେ ସେ 12 ବର୍ଷ ଧରିକିରି ତପସ୍ୟା କରିଥିଲେ। ତ ପିଲାମାନେ, ତେବେ କେବେ ଗୁରୁଙ୍କୁ ଦେଖିଛ କି ନାହିଁ? ଋଷିମୁନିଙ୍କୁ ଦେଖିଛ କି ନାହିଁ? ସନ୍ନ୍ୟାସୀ ଦେଖିଛ କି ନାହିଁ ପିଲାମାନେ? ଦେଖ, ଏ ଫଟୋ ଚିତ୍ରରେ ଦେଖ ପିଲାମାନେ, ଜଣେ ଗୁରୁ ଏବଂ ଜଣେ ଶିଷ୍ୟଙ୍କର ଫଟୋ ଚିତ୍ର ଏଇ ଜାଗାରେ ଚିତ୍ରିତ ହୋଇକିରି ଦିଆଯାଇଛି। ତ ପିଲାମାନେ, ଏମିତି ଦତ୍ତାତ୍ରେୟଙ୍କର ଶିଷ୍ୟ ଥିଲେ ମେକରଣ ଏବଂ ସେ ଗିରିନାର ପର୍ବତର ପାଦ ଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରିକିରି ତପସ୍ୟା କରି, ଏହି ସମୟ ମଧ୍ୟରେ କଣ ହେଇଛି ପିଲାମାନେ ଜାଣିଛ? ଯେ 12 ବର୍ଷ ଧରିକିରି ଯୋଉ ତପସ୍ୟା କରିଥିଲେ ପିଲାମାନେ, ସେ କଣ ଖାଇକିରି ରହିଥିବେ ପିଲାମାନେ? ଚିନ୍ତା କର ଟିକେ, କହିଲ। ଆଜିକାଲି ତ ପିଲାମାନେ ତୁମକୁ ଗୋଟିଏ ଘଣ୍ଟା ନ ଖାଇଲେ, କିଛି ନ ଖାଇଲେ ତୁମକୁ କଣ ହଉଛି? ଶୋଷ ହଉଛି। ଆମେ ଯଦି ଗୋଟେ ଦିନ ଯଦି ନ ଖାଇବା କିଛି, ତାହେଲେ କଣ ହଉଛି? ଆମେ ମାନେ ଭୋକ ଉପାସରେ ବଞ୍ଚି ପାରୁନାହୁଁ। ତ ପିଲାମାନେ ଚିନ୍ତା କରି ଦେଖିଲ, କହିଲ ଯେ ଏଇ ଯୋଉ ମେକରଣ ଯୋଉ 12 ବର୍ଷ ଧରିକିରି ତପସ୍ୟା କରିଥିଲେ, ସେ କଣ କଣ ଖାଇକିରି ସେ ବଞ୍ଚିଥିବେ ପିଲାମାନେ? ହାତ ଟେକ, କିଏ କହିପାରିବ? ଠିକ, ଏଇ ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ପିଲାମାନେ, ଏବଂ ଶୋଷ ହେଲେ ଝରଣାର ପାଣିକୁ ସେ ପିଇକିରି ତାଙ୍କର ଶୋଷ ମେଣ୍ଟାଉଥିଲେ। ହେଲା କି ନାହିଁ ପିଲାମାନେ? ତ ଏଇଭଳି ଭାବରେ ତାଙ୍କର ତପସ୍ୟା କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ତ ଏଇ କଥା ଯେତେବେଳେ ତାଙ୍କର ଗୁରୁ ଦତ୍ତାତ୍ରେୟ ଜାଣିଲେ ଯେ ତାଙ୍କର ଶିଷ୍ୟ ମେକରଣ ଗୋଟେ ପର୍ବତର ପାଦ ଦେଶରେ ତପସ୍ୟା କରୁଛନ୍ତି ଏବଂ ତାଙ୍କର ମାର୍ଗଦର୍ଶନରେ ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ସେହି କଥା ସେ ଯେତେବେଳେ ଜାଣିଲେ, ତାଙ୍କର ମନଟା ପୁରା ଖୁସି ହେଇଗଲେ। ସେ ତାଙ୍କ ପାଖରେ ପହଞ୍ଚି କରିକିରି କଣ କଲେ ପିଲାମାନେ ଜାଣିଛ? ଆଶୀର୍ବାଦ କଲେ। ହେଲା କି ନାଇଁ? ଏଇଟା ଥିଲା ଆଜିକାର ତାମାନେ ଅନୁଚ୍ଛେଦର ପାଠର ବିଷୟବସ୍ତୁର ସାରମର୍ମ। ବର୍ତ୍ତମାନ ଆମେ ଟିକେ ଆମର ଜ୍ଞାନକୁ ପରୀକ୍ଷା କରିବା। ଆମେ କେତେ କଣ ଜାଣିଲେ ସେ ବିଷୟରେ ପରୀକ୍ଷା କରିବା। ତ ତୁମମାନଙ୍କୁ ପାଇଁ କେତୋଟି ପ୍ରଶ୍ନ ନେଇକି ପିଲାମାନେ ଆସିଛି ମୁଁ। ତୁମେମାନେ ତାକୁ କହିବ, ମୁଁ ଶୁଣିବି ଯେ ତୁମେମାନେ କେତେ ଶିଖିଲ। ତ ପ୍ରଥମ ପ୍ରଶ୍ନ ହେଲା ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏ ଜାଗାରେ ଲେଖା ହେଇଛି, ଗୁଜୁରାଟ ରାଜ୍ୟର ଡ୍ୟାସ୍ ଅଞ୍ଚଳରେ ମେକରଣ ଜନ୍ମଗ୍ରହଣ କରିଥିଲେ। କିଏ କିଏ ଜାଣିଛ ହାତ ଟେକିଲ। ବାহ, ସାବାସ, ସମସ୍ତେ ହାତ ଟେକିଛ ନାଇଁ କି? ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ମେକରଣ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତୁମ ପାଇଁ ଗୋଟେ ବୋଧ ଜ୍ଞାନ ପରିମାପକ ପ୍ରଶ୍ନ ନେଇକି ଆସିଛି। ସେ ପ୍ରଶ୍ନଟି ହେଲା, ମେକରଣ ତାଙ୍କର ଭୋକ ଶୋଷ କିପରି ନିବାରଣ କରୁଥିଲେ? ମେକରଣ ତାଙ୍କର ଭୋକ ଶୋଷ କିପରି ନିବାରଣ କରୁଥିଲେ? ତ ପିଲାମାନେ, ତମେ ମାନେ କିଏ ଉତ୍ତର ଦେଇପାରିବ? କିଏ ହାତ ଟେକିଲ କହିଲ ଦେଖିବା। ସମସ୍ତେ ପୁଣି ହାତ ଟେକିଛ ନାଇଁ କି? ମେକରଣ କନ୍ଦମୂଳ ଖାଉଥିଲେ ଏବଂ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଠିକ କହିଛ ତୁମେମାନେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନରେ କଣ ଲେଖା ହେଇଛି? ପ୍ରଶ୍ନରେ ଲେଖା ହେଇଛି, ଠିକ ଭୁଲ କୁହ। ଆଚ୍ଛା, ମେକରଣ ଅରଣ୍ୟରେ 14 ବର୍ଷ ଧରି ତପସ୍ୟା କରିଥିଲେ। କିଏ କହିବ ଏଇଟା ଠିକ କି ଭୁଲ? ତମେ କୁହ, ତମେ କୁହ। ଆଚ୍ଛା, ବହୁତ ବଢିଆ। ଭୁଲ ନା? ଆଚ୍ଛା, ତାହେଲେ ସଠିକ ଉତ୍ତରଟା କଣ ପିଲାମାନେ? ମେକରଣ 12 ବର୍ଷ ଧରିକିରି ଅରଣ୍ୟରେ ତପସ୍ୟା କରିଥିଲେ। ଠିକ, ସାବାସ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ତୁମ ପାଇଁ ଅଛି। ଦେଖ, ଠିକ ଉତ୍ତର ଚୟନ କର। ଗୋଟେ ପ୍ରଶ୍ନ ଅଛି ପିଲାମାନେ। ପ୍ରଶ୍ନରେ ତାର ତଲେ ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଦିଆଯାଇଛି ନା ନାଇଁ? ଆଚ୍ଛା, ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୁରିଗଲା? ଏ ଜାଗାରେ ଦେଖ, ସମ୍ଭାବ୍ୟ ଉତ୍ତର ଅଛି, ଶିଷ୍ୟ ମେକରଣ ରାଜାଙ୍କୁ ସହଯୋଗ କରୁଥିବାରୁ, ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ, ଶିଷ୍ୟ ମେକରଣ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ ଏବଂ ଆଉ ଗୋଟେ ସମ୍ଭାବ୍ୟ ଉତ୍ତର ଅଛି, ଶିଷ୍ୟ ମେକରଣ ପଶୁ ପକ୍ଷୀଙ୍କୁ ସାହାଯ୍ୟ କରୁଥିବାରୁ। ବର୍ତ୍ତମାନ ପିଲାମାନେ, ଆମେ ଉତ୍ତରଟା ଟିକେ ଜାଣିନେବା। କିଏ କହିବ ତୁମମାନଙ୍କ ମଧ୍ୟରୁ? ଆରେ ବାহ, ସମସ୍ତେ ହାତ ଟେକିଛ। ତାହେଲେ ଉତ୍ତରଟା କଣ ହେବ? ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ। ବହୁତ ବଢିଆ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ନେଇକି ଆସିଛି ଶେଷରେ ତମ ପାଇଁ। ଗୋଟେ ପ୍ରଶ୍ନଟା ହଉଛି ତୁମ ପାଇଁ କାମ, ଜଣେ ସାଧୁ ଏବଂ ସନ୍ନ୍ୟାସୀଙ୍କର ଫଟୋ ଚିତ୍ରଟିଏ କରିକିରି ଆଣିବ ପିଲାମାନେ। ପିଲାମାନେ, ଆଜି ଆମେମାନେ ଗୋଟେ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନା କଲେ ଏବଂ ତୁମେମାନେ ସେ ପ୍ରସଙ୍ଗ ଆଧାରିତ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲ। ସେଥିପାଇଁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।